ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ଅନିଶ୍ଚିତତା ଘେରରେ ରାଜ୍ୟର ପୌର ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ନିକଟରେ ପୌର ନିର୍ବାଚନରେ 50% ରୁ ଅଧିକ ସଂରକ୍ଷଣ ନ ରଖିବାକୁ ରାୟ ଦେଇଥିଲେ ହାଇକୋର୍ଟ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ ରାଜ୍ୟ ସରକାର। କାରଣ 1994 ଆଇନ ଅନୁସାରେ ପୌର ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଅଛି। ତେଣୁ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବା ପାଇଁ ନଗର ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତା ସେପ୍ଟେମ୍ବର ମାସରେ କାର୍ଯ୍ୟକାଳ ସରୁଥିବା ରାଜ୍ୟର 90ଟି ପୌର ସଂସ୍ଥା ପାଇଁ ନିର୍ବାଚନ ହେବ। ତେବେ ତା ପୂର୍ବରୁ ସଂରକ୍ଷଣ ବିବାଦ ପାଇଁ ନିର୍ବାଚନ ଘୁଞ୍ଚି ଯାଇପାରେ।
ହାଇକୋର୍ଟଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଆସିଛି ଯେ କୌଣସି ରିଜର୍ଭେସନ୍ 50% ଉପରକୁ ଯିବ ନାହିଁ। ଓଡ଼ିଶା ମ୍ୟୁନିସିପାଲ ଆକ୍ଟରେ ବା ଯେଉଁ ବ୍ୟବସ୍ଥା ଅଛି ତାକୁ ପରିବର୍ତ୍ତନ ନକରି କୌଣସି ପ୍ରକାର ବର୍ତ୍ତମାନ ହଠାତ୍ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କିନ୍ତୁ ଶୁଣାଣି ଜାରି ରହିଛି, ଆପଣମାନେ ଜାଣି ରହିଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସୁପ୍ରିମକୋର୍ଟରେ ଆବେଦନ କରିବେ ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ ଯିବେ, ଏ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ, ହାଇକୋର୍ଟଙ୍କ ରାୟ ବିରୋଧରେ ଆବେଦନ କରାଯିବ। ଏବଂ ଅନିଶ୍ଚିତତା ଘେରରେ ଯେହେତୁ ରାଜ୍ୟର ପୌର ନିର୍ବାଚନ ରହିଛି ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ତେଣୁ ନିକଟରେ ଯେହେତୁ ପୌର ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣ ରଖିବାକୁ ରାୟ ଦେଇଥିଲେ ହାଇକୋର୍ଟ, ଯାହାକୁ ନେଇ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର ଏବଂ ଅଡୁଆରେ ମଧ୍ୟ ପଡ଼ିଥିଲେ। କାରଣ 1994 ଆଇନ ଅନୁସାରେ ପୌର ନିର୍ବାଚନରେ 50%ରୁ ଅଧିକ ସଂରକ୍ଷଣର ବ୍ୟବସ୍ଥା ଅଛି। ତେଣୁ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବା ପାଇଁ ନଗର ଉନ୍ନୟନ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତା ସେପ୍ଟେମ୍ବର ମାସରେ କାର୍ଯ୍ୟକାଳ ସରୁଛି, ପାଖାପାଖି ଯଦି କହିବା 90ଟି ପୌର ସଂସ୍ଥା ପାଇଁ ନିର୍ବାଚନ ହେବ ଏବଂ ଏହାକୁ ନେଇ ମଧ୍ୟ ଯଦି ସଂରକ୍ଷଣ ବିବାଦ ଲାଗି ରହେ ତେଣୁ ନିର୍ବାଚନର ତାରିଖ ଘୁଞ୍ଚିପାରେ। ଯେହେତୁ ସରକାର ପୌର ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି, ଏପଟେ ରାୟ ଆସୁଛି ଏବଂ ତେଣୁ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ଏଠି କୁହାଯାଇପାରେ ରାଜ୍ୟ ସରକାର, କାହିଁକିନା ଏ ପୌର ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ହାଇକୋର୍ଟ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବେ, ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି, କୋଉ କୋଉ କଥାକୁ ନେଇ ସୁପ୍ରିମକୋର୍ଟ ଯିବେ?
ପୁନର୍ନିର୍ଦ୍ଧାରଣ ନେଇକରି ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ମାଗିଥିଲେ 2 ଦିନ ତଳେ ରାଜ୍ୟ ନିର୍ବାଚନ କମିଶନର। ତାକୁ ନେଇକରି ସରକାର ମଧ୍ୟ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କର କହିବା କଥା, ଆଜି ପୌର ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସ୍ପଷ୍ଟ କରିଛନ୍ତି, ହାଇକୋର୍ଟ ଯୋଉ ପୂର୍ବରୁ ସ୍ଥାନ ସଂରକ୍ଷଣ ନେଇକି 50%ରୁ ଅଧିକା ହେବ ନାହିଁ ବୋଲି ଯୋଉ ଆଦେଶ ଦେଇଛନ୍ତି, ସେ ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ ପୂର୍ବ 1994ର ଯୋଉ ଓଡ଼ିଶା ମ୍ୟୁନିସିପାଲ ଡିଲିମିଟେସନ ରିପ୍ରେଜେଣ୍ଟେଟିଭ ଏବଂ କଣ୍ଡକ୍ଟ ରୁଲ 1994 ଯୋଉ ଅଛି, ସେ ନିୟମ ଅନୁଯାୟୀ 50%ରୁ ଅଧିକ ସ୍ଥାନ ସଂରକ୍ଷଣ ନେଇକରି ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଯଦି କହିବା ଏସସି ଏସଟି ଜନବହୁଳ ଅଞ୍ଚଳରେ ପୌର ନିର୍ବାଚନ ଯୋଉଗୁଡାକରେ ଅନୁଷ୍ଠିତ ହେଇଥାଏ, ସେଥିରେ ସିଟ୍ ସଂଖ୍ୟା 50% କଣ 60% ମଧ୍ୟ ସ୍ଥାନ ସଂରକ୍ଷଣ ରହିଛି। ଏଭଳି ପ୍ରକାର ପୂର୍ବରୁ ମଧ୍ୟ ଇଲେକ୍ସନ ହେଇସାରିଛି। ଯେହେତୁ ସେପ୍ଟେମ୍ବରରେ 90ଟି ପୌର ସଂସ୍ଥାର କାର୍ଯ୍ୟକାଳ ପୁରୁଛି ଏବଂ ଆଉ ହାଇକୋର୍ଟଙ୍କ ଆଦେଶ ଅନୁସାରେ ଆଇନକୁ ସଂଶୋଧନ କରିବାର ଆଉ ସମୟ ନାହିଁ, ସେଥିପାଇଁ ହାଇକୋର୍ଟଙ୍କର ଆଦେଶ ଉପରେ ଗୋଟିଏ ରହିତାଦେଶ ଆଣିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରୁଛନ୍ତି ରାଜ୍ୟ ସରକାର ଏବଂ ଆସନ୍ତା ଦିନେ 2 ଦିନ ଭିତରେ ସୁପ୍ରିମକୋର୍ଟରେ ଆବେଦନ କରିବେ। ଏବଂ ରାଜ୍ୟ ସରକାରଙ୍କ କହିବା କଥା, ଯୋଉ ସୀମା ନିର୍ଦ୍ଧାରଣ ନେଇକରି ଯୋଉ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଥିଲା, ଜିଲ୍ଲାପାଳମାନେ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି। 6546ଟି ଅପିଲ ପିଟିସନ ଉପରେ ମଧ୍ୟ ଶୁଣାଣି ଚାଲିଛି ଏବଂ ଏକ ମାସ ମଧ୍ୟରେ ଯୋଉ ରିପୋର୍ଟ ମଧ୍ୟ ଦେବା ପାଇଁ ମଧ୍ୟ କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ, ସେ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାର ଜାରି ରଖିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟକୁ ଯିବା ଅର୍ଥ ଏ ପ୍ରକାରର ଯୋଉ ସେପ୍ଟେମ୍ବର ଭିତରେ କିଭଳି ନିର୍ବାଚନ ହେଇପାରିବ ତାହା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଇଛି ଏବଂ ଯାହାକୁ ନେଇକରି ବିରୋଧୀମାନେ ମଧ୍ୟ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଜାକବ ପ୍ରଧାନ ମଧ୍ୟ ସମାଲୋଚନା କରି କହିଛନ୍ତି, ପୌର ନିର୍ବାଚନରେ ରାଜ୍ୟ ସରକାର ହାରିଯିବା ଭୟ ଏ ସରକାରଙ୍କୁ ଘାରିଛି, କାରଣ ଲୋକପ୍ରିୟତା ସରକାରଙ୍କର କମିଲାଣି। ତେଣୁ ସେଥିପାଇଁ ରାଜ୍ୟ ସରକାର ଜାଣିଶୁଣି ଟାଳଟୁଳ ନୀତି କରୁଛନ୍ତି। ସୁପ୍ରିମକୋର୍ଟର ଆଳ ଦେଖେଇକିରି ସାଧାରଣ ନିର୍ବାଚନ ପରେ ପୌର ନିର୍ବାଚନ ରାଜ୍ୟ ସରକାର କରିପାରନ୍ତି। ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିବା କଥା, ନବୀନ ସରକାର କେତେବେଳେ ବି ନିର୍ବାଚନକୁ ଭୟ କରିନାହାନ୍ତି। ଯେକୌଣସି ନିର୍ବାଚନ, ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ ବା ସାଧାରଣ ନିର୍ବାଚନ, ସବୁଥିରେ ରାଜ୍ୟ ସରକାରଙ୍କର ବା ନବୀନ ସରକାରଙ୍କର ଲୋକପ୍ରିୟତା ରହିଛି। ତେଣୁ ଏସବୁ ବିରୋଧୀମାନେ କେବଳ ସମାଲୋଚନା ନ୍ୟାୟରେ କେବଳ ସମାଲୋଚନା କରିବା ଜାଣନ୍ତି।
କିନ୍ତୁ କୌଣସି ପ୍ରକାର ସୀମା ପୁନର୍ନିର୍ଧାରଣ ଏବଂ ସିଟ୍ ସ୍ଥାନ ସଂରକ୍ଷଣ ନେଇକରି ପୂର୍ବରୁ ଗୋଟିଏ ବହୁ ପ୍ରକାରର ମଧ୍ୟ ଆବେଦନ ଥିଲା, ଦାବି ଥିଲା, ତାକୁ ରାଜ୍ୟ ସରକାର ପୁରା କରୁଛନ୍ତି ଏବଂ ସୁପ୍ରିମକୋର୍ଟ ଯାହା ଆଦେଶ ଦେବେ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ।
ଓକେ, ନିଶ୍ଚିତ ଭାବରେ ଦୁର୍ଗା ପ୍ରସାଦ, ଅପେକ୍ଷା ରହିବ ଯେ ସୁପ୍ରିମକୋର୍ଟରେ ଆବେଦନ କରୁଛନ୍ତି ରାଜ୍ୟ ସରକାର ଏବଂ କୋଉ ରାୟ ଆସୁଛି ସୁପ୍ରିମକୋର୍ଟରେ ଏବଂ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଆସୁଛି କି ନାହିଁ ଏବଂ ସେପ୍ଟେମ୍ବରରେ ପୌର ନିର୍ବାଚନ କରିପାରୁଛନ୍ତି କି ନାହିଁ ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।